ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ରଞ୍ଜନ କୁମାର ସାହୁ, ଶପଥ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଜନ୍ମଦିନକୁ ଆଜି ନିଆରା ଢଙ୍ଗରେ ପଥରକଣି ମା ପଥରକଣି ପରିସରରେ ପାଳନ କରୁଛନ୍ତି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଏ ଜନ୍ମଦିନ ତ ପ୍ରତିବର୍ଷ ଜନ୍ମଦିନ ଆସେ, ଜନ୍ମଦିନ ଆସିବ ଜୀବନ ଥିବା ପର୍ଯ୍ୟନ୍ତ। କିନ୍ତୁ ଜନ୍ମଦିନକୁ ମୁଁ ଚିନ୍ତା କଲି, ଯେତେବେଳେ କରୋନା ମହାମାରୀ ସମୟରେ ଅମ୍ଳଜାନର ଘୋର ଅଭାବ ଦେଖାଦେଉଛି, ଅମ୍ଳଜାନ ଆମେ କେଉଁଠୁ ପାଇବା? ସେଇଟା ହେଉଛି ବୃକ୍ଷ। ବୃକ୍ଷ ରହିଲେ ମଣିଷ ସମାଜ ବଞ୍ଚି ରହିବ। ତେଣୁକରି ବୃକ୍ଷ ଲଗାଇବା ଅନ୍ତତଃ ପକ୍ଷେ ପ୍ରତ୍ୟେକ ଲୋକଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ନିଜ ଯେଉଁ ଜନ୍ମଦିନ ପାଳନ କରୁଛନ୍ତି, ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତୁ, ତା ସହିତ ପରିବେଶର ସୁରକ୍ଷା ପାଇଁ କିଛି ଗଛ ଲଗାନ୍ତୁ। ଯଥାସମ୍ଭବ ଯିଏ ଯେତିକି ପାରୁଛନ୍ତି ଗଛ ଲଗାନ୍ତୁ ଏବଂ ପରିବେଶ ସୁରକ୍ଷା ରହିଲେ ଯାଇକି ମଣିଷ ସମାଜ ସୁରକ୍ଷିତ ରହିବ। ମଣିଷ ଗଛ ଲାଗି ଆଜି ବଞ୍ଚିକି ରହିଛି, ତେଣୁ ଗଛ ନଥିଲେ ମଣିଷ ବଞ୍ଚିପାରିବନି। ଏ ଯେଉଁ ଦୁର୍ବିପାକ ଆଜି ଦେଖାଦେଉଛି କେବଳ ଆମର ବୃକ୍ଷ ପାଇଁ। ଯେତେବେଳେ ବୃକ୍ଷ ହଜାର ହଜାର ଲକ୍ଷ ଲକ୍ଷ ବୃକ୍ଷ କଟା ହେଉଛି, ପରିବେଶ ପ୍ରଦୂଷିତ ହେଉଛି, ଯାହାଫଳରେ କି ଆଜି ଋତୁଚକ୍ର ମଧ୍ୟ ଆମର ପୃଥିବୀର ବଦଳିବାକୁ ଗଲାଣି।
ସମସ୍ତେ ଜନ୍ମଦିନକୁ କେକ୍ କାଟି ଏବଂ ସାଙ୍ଗସାଥିକୁ ଆଣି ମୌଜ ମଜଲିସ କରୁଛନ୍ତି ଏବଂ ଗୋଟେ ଫ୍ୟାସନ୍ ମଧ୍ୟ ହେଇଯାଏ ଜନ୍ମଦିନ। କିନ୍ତୁ ଆପଣ ନିଆରା ଢଙ୍ଗରେ ବୃକ୍ଷରୋପଣ କରିକି, ଚାରା ବୃକ୍ଷରୋପଣ କରୁଛନ୍ତି, ପାଳନ କରୁଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ମୁଖ୍ୟତଃ ଆମର ଓଡ଼ିଶାର ପରମ୍ପରା ରହିଛି, ଘରେ ଯାହାର ଜନ୍ମଦିନ ହୁଏ, ଠାକୁର ପାଖକୁ ପୂଜା କରନ୍ତି ଏବଂ ପିଠାପଣା ଏଇସବୁ ଜିନିଷ ହୁଏ। ଏ ଯେଉଁ ପାଶ୍ଚାତ୍ୟ ସଭ୍ୟତାର ଯେଉଁ କେକ୍ କାଟିବା ପରମ୍ପରା, ତାକୁ ଆମେ ପସନ୍ଦ କରୁନା। ତେଣୁକରି ଆମେ ଓଡ଼ିଶାର ଲୋକ, ଓଡ଼ିଆ ଜଗନ୍ନାଥ ସଂସ୍କୃତିର ଆମର ଲୋକ, ଆମର ପରମ୍ପରାକୁ ନେଇକି ଆମେ ମାନେ ପିଠା, କ୍ଷୀରି ପିଠା ଏଇସବୁ କଥା କରିବା କଥା। ସେ ସବୁ ଘରେ ହେଇଛି, କିନ୍ତୁ ତାକୁ ଗୋଟେ ପରିବେଶକୁ ମାନେ ବଞ୍ଚେଇବା ପାଇଁ ଗଛ ଲଗାଇବା ଏବଂ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା ଯେ ଆମ ମୋ ସହିତ ସମାଜସେବୀ ପାର୍ଥସାରଥୀ ରାଉତ, ସବୁଜ ଶିକ୍ଷକ ଏବଂ ସମାଜସେବୀ ମାନସ ସାହୁ ଏବଂ ଆମର ବରିଷ୍ଠ ଆଇନଜୀବୀ ଏବଂ ସମାଜସେବୀ ପ୍ରଦୀପ ଦାସ ଆଡ଼ଭୋକେଟ୍ ଯିଏ ଅଛନ୍ତି ଆମର କେନ୍ଦ୍ରାପଡ଼ାର, ସିଏ ବଡ଼ ଭାଇ ମୋର। ସେ ସବୁ ସମୟରେ ମୋତେ ପରାମର୍ଶ ଦିଅନ୍ତି। ମୋର ମାନେ ହିତାକାଂକ୍ଷୀ ହିସାବରେ ସେମାନେ ସବୁବେଳେ ତାଙ୍କ ସହିତ ମୁଁ ମିଶେ। ସେମାନେ କହୁଥିଲେ କି ଜନ୍ମଦିନକୁ ଗୋଟେ ଅଲଗା ଢଙ୍ଗରେ ପାଳନ କରିବା ପାଇଁ। ତାଙ୍କ ପ୍ରରୋଚନାରେ ଆଜି ଆମ ଜନ୍ମଦିନରେ ଏଇ ଯେଉଁ ବୃକ୍ଷ କିଛି ଲଗେଇ ସମାଜକୁ ଗୋଟେ ଛୋଟିଆ ବାର୍ତ୍ତା ଦେବା ପାଇଁ ଚାହିଁଛି ଯେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, କ'ଣ କହିବେ, ଆଜି ନିଆରା ଢଙ୍ଗରେ ଆମର ଜଣେ ଯୁବ ସାମ୍ବାଦିକ ତାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ମୁଁ ତ ଆଜି ବହୁତ ଖୁସି ଅଛି ଏବଂ ଆଜି ଗୋଟେ ବିଶେଷ ଦିନ ବି ଆମର ଓଡ଼ିଶା ଏବଂ ଭାରତବର୍ଷରେ ଗଣେଶ ଚତୁର୍ଥୀ। ଏଇ ଦିନ ଆମ ରଞ୍ଜନ ଭାଇ, ଯାହାଙ୍କର ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଶପଥର ଯେ ଜିଲ୍ଲା ପ୍ରତିନିଧି ଅଛନ୍ତି, ତାଙ୍କ ଜନ୍ମଦିନକୁ ବୃକ୍ଷରୋପଣ କଲେ। ବୃକ୍ଷ ହିଁ
ଆଜି।